କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ ଏବଂ କନ୍ଧମାଳ ଜିଲ୍ଲା ମାନବାଧିକାର ମିଶନ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବ୍ରାହ୍ମଣୀଗାଁ ଥାନାର ସମସ୍ତ ଶୃଙ୍ଖଳିତ ଗୃହରକ୍ଷୀ ଭାଇ ଭଉଣୀମାନଙ୍କୁ ନେଇ ସ୍ଥାନୀୟ ରାଜୀବ ଗାନ୍ଧୀ ସଭାଗୃହରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସଂଘର ସଦସ୍ୟମାନେ ପ୍ରଥମେ ବ୍ରାହ୍ମଣୀଗାଁ ମୁକ୍ତେଶ୍ୱର ଶୈବପୀଠଠାରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ମନ୍ଦିର ପରିସରକୁ ସଫାସୁତୁରା କରିଥିଲେ। ପରେ ବ୍ରାହ୍ମଣୀଗାଁ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆୟୋଜିତ ବୈଠକରେ ଜିଲ୍ଲାସ୍ତରରୁ ଆସିଥିବା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ବରାଳ ଦେବୀଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରାଯାଇଥିଲା। ପରେ ବ୍ରାହ୍ମଣୀଗାଁ ଥାନାର ଗୃହରକ୍ଷୀ ସ୍ୱର୍ଗତଃ ନକୁଳ ମନ୍ତ୍ରୀଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘର ପରାମର୍ଶଦାତା ତଥା ସାମ୍ବାଦିକ କ୍ଷୀରୋଦ କୁମାର ସାହାଣୀ ଯୋଗ ଦେଇଥିବା ବେଳେ ନିଖିଳ ଉତ୍କଳ ଗୃହରକ୍ଷୀ ସଂଘର ରାଜ୍ୟସ୍ତରୀୟ ପରାମର୍ଶଦାତା ତଥା ମାନବାଧିକାର ମିଶନର ମିଡିଆ ସମ୍ପାଦକ ସାମ୍ବାଦିକ କୁନା ଦିଗାଲ, ଗୃହରକ୍ଷୀ ସଂଘର ଜିଲ୍ଲା ସଭାପତି ପ୍ରଭାତ ସାହାଣୀ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ଉପସଭାପତି ବିରାଜ ପ୍ରଧାନ, କୋଷାଧ୍ୟକ୍ଷ ଶେଖ ରିଆଉଜୁଦ୍ଦିନ, ଟାଉନ ଥାନା ସଭାପତି ସାଫରିନ ଖାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ରାହ୍ମଣୀଗାଁ ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ସଂଘ ପକ୍ଷରୁ ଉପସ୍ଥିତ ଜିଲ୍ଲା କର୍ମକର୍ତ୍ତା ଓ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘର କର୍ମକର୍ତ୍ତା ମଞ୍ଜୁଳା ନାୟକଙ୍କ ହାଇକୋର୍ଟ ଡିଗ୍ରୀ କେସ୍ ମାନବାଧିକାର ମିଶନ ଚେୟାରପର୍ସନ ମହେନ୍ଦ୍ର ଶର୍ମା, ରାଜ୍ୟ ସଭାପତି ଦିଲୀପ କୁମାର ଧଳ, ମହିଳା ସଭାନେତ୍ରୀ ଆରତୀ ମଙ୍ଗରାଜଙ୍କ ଆଲୋଚନା ପ୍ରକାରେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରାଯାଇଥିଲା। ଉକ୍ତ କେସ୍ରେ ଜଜମେଣ୍ଟ ଅର୍ଡର ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘ କର୍ମକର୍ତ୍ତା ଏବଂ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ କର୍ମକର୍ତ୍ତାଙ୍କ ଆଲୋଚନା ପ୍ରକାରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରିୟା ପୁରୀ, ଆଇନଜୀବୀ ରଞ୍ଜନ କୁମାର ଦୁବେ, ଆଇନଜୀବୀ ଦିଲୀପ କୁମାର ପଲେଇଙ୍କ ଆଲୋଚନା ପ୍ରକାରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ବିରୋଧରେ ଅବମାନନା କେସ୍ କିପରି କରାଯାଇଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ବ୍ରାହ୍ମଣୀଗାଁ ଥାନାର ସମସ୍ତ ଭାରପ୍ରାପ୍ତ ଅଧିକାରୀ ଏବଂ ହୋମଗାର୍ଡ ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ ରଖି ନିଜ ନିଜର ଡ୍ୟୁଟି ଓ ପରବର୍ତ୍ତୀ ସମୟରେ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରି କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣୀଗାଁ ଥାନା ଅଧୀନରେ କାର୍ଯ୍ୟରତ ସମସ୍ତ ଶୃଙ୍ଖଳିତ ଗୃହରକ୍ଷୀମାନଙ୍କୁ ନେଇ କର୍ମକର୍ତ୍ତା ଚୟନ କରାଗଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ଅନଳ ରାଜି ରଣସିଂହ, ଉପସଭାପତି ଜିତେନ୍ଦ୍ର ରାଜଗୁରୁ, ସମ୍ପାଦକ ସୁରେଶ ମଲ୍ଲିକ, ସହ ସମ୍ପାଦକ ରବୀନ୍ଦ୍ର ରଣସିଂହ, କୋଷାଧ୍ୟକ୍ଷ ରବି ମାଝୀ, ଉପକୋଷାଧ୍ୟକ୍ଷ ମଧୁସୂଦନ ପାତ୍ର, ଉପକାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ କାର୍ଜୀଙ୍କୁ ଚୟନ କରାଯାଇଥିବା ବେଳେ ପରାମର୍ଶଦାତା ଭାବେ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ରାଜଗୁରୁ, ସାମ୍ବାଦିକ ଅଶୋକ ସିଂ ଓ ସତ୍ୟାର୍ଥ ସିଂଙ୍କୁ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ଏବଂ ମାନବାଧିକାର ମିଶନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। ଶେଷରେ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ଗୃହରକ୍ଷୀ ସଂଘର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରିଷ୍ଠ ଗୃହରକ୍ଷୀ ବିଭୀଷଣ ନାୟକ ଓ ରମାକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଥାନା ଅଧୀନସ୍ଥ ସମସ୍ତ ଗୃହରକ୍ଷୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।